ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପିପିଏନ୍ର ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ। 4.5 କୋଟି ଜନତାଙ୍କର ଅକୁଣ୍ଠ ସମର୍ଥନ ପାଇ ଆସୁଥିବା ପ୍ରିୟ ନବୀନ ବାବୁ କେତେକ ପ୍ରସଙ୍ଗରେ କାହିଁକି ନୀରବ ରହୁଛନ୍ତି, ତାହାକୁ ଭିତ୍ତି କରି ଆମର ଆଜିର ଏହି ପ୍ରଶ୍ନ। ନବୀନ ବାବୁ, ଆପଣ କେବଳ ବିଜୁ ଜନତା ଦଳର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆପଣ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା, ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ସବୁବେଳେ କହି ଆସିଛନ୍ତି ଆଇନ ତା ବାଟରେ ଯିବ, ଏଠି ଆଇନର ଶାସନ ଚାଲିଛି। ଆପଣ ଆଇନର ଶାସନକୁ ସଜାଡ଼ିବା ପାଇଁ ନବୀନ ବାବୁ ଆପଣ ଅନେକ ପଦକ୍ଷେପ ବି ନେଇଛନ୍ତି। ଦାରିଦ୍ର୍ୟ ଦୂର କରିବା ପାଇଁ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ, ସ୍ୱାବଲମ୍ବୀ, ସଶକ୍ତ କରିବା ପାଇଁ ଆପଣ ଗୁଡ଼ାଏ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ନବୀନ ବାବୁ, ଆଜି ଆପଣଙ୍କର 22 ବର୍ଷର ଶାସନ ପରେ ବି ଆପଣ କହିପାରିବେ କି, ଉତ୍ତର ଦେଇପାରିବେ କି ଯେ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି ନା ବୃଦ୍ଧି ପାଇଛି? ଏହି ପ୍ରଶ୍ନର ଉତ୍ତର ଏବେ ଓଡ଼ିଶାର କୋଟି କୋଟି ଲୋକ ଆଶା କରୁଛନ୍ତି। ଆପଣ କହିଥିଲେ, ଆପଣ ବି ଆହ୍ୱାନ ଦେଇଥିଲେ, ଆପଣ ସବୁବେଳେ କହନ୍ତି ଲୋକଙ୍କର ବଳ ବିଜୁ ଜନତା ଦଳ। ସେଥିପାଇଁ ଆପଣ ବିଜୁ ଯୁବ ଜନତା ଦଳ ସଂଗଠନ ମାଧ୍ୟମରେ ଆପଣ କହିଥିଲେ ନିଶା ନିବାରଣର କଥା। ନିଶା ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଯୁବନୀତି ମାଧ୍ୟମରେ ଏ କଥା ମଧ୍ୟ ଆଶ୍ୱାସନା ଦେଇଥିଲେ ଓଡ଼ିଶାର ଜନତାକୁ। ଆପଣ ବିଜୁ ଯୁବ ବାହିନୀ ଗଠନ କରିଥିଲେ, ଯେଉଁମାନେ ସ୍ୱେଚ୍ଛାସେବୀ ଭାବରେ ତ୍ୟାଗ ଏବଂ ସମର୍ପିତ ବିଚାରକୁ ନେଇ ଲୋକଙ୍କର ସେବା କରିବେ। ଆପଣ ଗଠନ କରିଛନ୍ତି, ଆପଣଙ୍କର ପରାମର୍ଶ ନେତୃତ୍ୱରେ ଗଠନ ହେଇଛି ମହିଳା ସଶକ୍ତିକରଣ ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ ବି ହେଇଛି। ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆପଣ। ସେଇଥିପାଇଁ ବୋଧହୁଏ ଆପଣ କଥା କଥାକରେ କହୁଛନ୍ତି ବିଶ୍ୱସ୍ତରୀୟ ଡାକ୍ତରଖାନା ହେବ, ବିଶ୍ୱସ୍ତରୀୟ ବିଦ୍ୟାଳୟ ହେବ, ବିଶ୍ୱସ୍ତରୀୟ ମହାବିଦ୍ୟାଳୟ ହେବ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବ, ବିଶ୍ୱସ୍ତରୀୟ। କିନ୍ତୁ କେହି ଗୋଟିଏ ବି ଏପର୍ଯ୍ୟନ୍ତ ବିଶ୍ୱସ୍ତରୀୟ ହୋଇପାରିନାହାନ୍ତି 22 ବର୍ଷର ଶାସନ କ୍ଷମତା ଥିବାବେଳେ। ନବୀନ ବାବୁ, ଆପଣଙ୍କୁ ଆମର ପ୍ରଶ୍ନ, ମାନେ ପିପିଏନ୍ର ପ୍ରଶ୍ନ ନୁହେଁ, ଜନଗଣଙ୍କର ପ୍ରଶ୍ନ। ଏଇ ପ୍ରଶ୍ନ ଏଇଥିପାଇଁ ଜନତାଙ୍କ ପକ୍ଷରୁ ପିପିଏନ୍ ରଖୁଛି ଯେ ଆପଣ ଦୀର୍ଘ ଦିନ ହେଲା ନୀରବ ରହିଛନ୍ତି। ଯେଉଁ ଆଇନର ଶାସନ କଥା କହିଥିଲେ, ଆଇନ ତା ବାଟରେ ଯିବ ବୋଲି ଭରସା ଦେଇଥିଲେ, କିନ୍ତୁ ଆପଣ ମାହାଙ୍ଗାରେ ଡବଲ ମର୍ଡ଼ର ଘଟଣା ଦେଖିଲେ, ଅଭିଯୋଗ ହେଲା ଆଇନ ମନ୍ତ୍ରୀଙ୍କ ନାମରେ, ଯିଏ ଆଇନ ଭାଙ୍ଗିଛନ୍ତି, କିନ୍ତୁ ଆପଣ ତାଙ୍କୁ ଏଯାବତ୍ ଏଯାଏ ନିରପେକ୍ଷ ତଦନ୍ତର ସମ୍ମୁଖୀନ ହେବା ପାଇଁ ବା ନିରପେକ୍ଷ ତଦନ୍ତକୁ ସାମ୍ନା କରିବା ପାଇଁ ତାଙ୍କୁ କହିଲେ ନାହିଁ, ନିର୍ଦ୍ଦେଶ ଦେଲେନି କି ଆହ୍ୱାନ ଦେଲେ ନାହିଁ।
ତେଣୁ ସନ୍ଦେହ ରହିଛି, ଆପଣ ସତରେ କ'ଣ ଆଇନର ଶାସନ କଥା କହି ନିଜ ଦଳର କର୍ମୀ ନେତାଙ୍କ ଅପରାଧ ପୃଷ୍ଠଭୂମିକୁ ଘଣ୍ଟ ଘୋଡ଼ାଉଛନ୍ତି କି? କଥା ହେଉଛି କେବଳ ଆଇନ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଏବଂ ଆଇନ ମନ୍ତ୍ରୀ ଛନ୍ଦି ହେଇଛନ୍ତି ବିବାଦରେ ଏବଂ ଅଭିଯୋଗର ବଳୟରେ ଅଛନ୍ତି, କେବଳ ସେଇଠି ଅଟକିନି। ଓଡ଼ିଶା ଦେଖିଲା ପ୍ରଥମ ଥର ପାଇଁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଯିଏ ହୋମ୍ ଡିପାର୍ଟମେଣ୍ଟ ବା ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ କଥା, ସେତେବେଳେ ବି ଆପଣ ନୀରବ ରହିଲେ, ଆଜି ବି ନୀରବ ରହିଛନ୍ତି। ଦିବ୍ୟଶଙ୍କର ମିଶ୍ରକୁ କାହିଁକି ଆପଣ ନିର୍ଦ୍ଦେଶ ଦେଲେ ନାହିଁ ଯେ ନିରପେକ୍ଷ ତଦନ୍ତକୁ ସାମ୍ନା କର? କାହିଁକି ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ନାହିଁ? ଇଏ ହେଲା ଅପରାଧ ପୃଷ୍ଠଭୂମିର କଥା, ଯେଉଁଥିରେ ପରି ନିଷ୍ପାପ ଶିଶୁ ପରୀକୁ ନ୍ୟାୟ ମିଳିଲା ନାହିଁ। ପିହୁର ମା ଆଜି ରାଷ୍ଟ୍ରପତିଙ୍କ ପାଖରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛି, କାରଣ ଆପଣ ତାଙ୍କ କଥା ଶୁଣିଲେ ନାହିଁ। ପିହୁର ମାର କଥା, ତା ହୃଦୟର କଥା, ମାର କ୍ରନ୍ଦନର କଥା, ମାର ଆବେଗର କଥା, ମା କାହିଁକି ତା ଶିଶୁ ସନ୍ତାନ ପିହୁକୁ ନ ପାଇ ଆଜି ନ୍ୟାୟ ଆପଣଙ୍କ ପାଖରେ ନୁହେଁ, ଆପଣଙ୍କ ପାଖକୁ ଯାଇଛି, ଜଣାଇଛି, କିନ୍ତୁ ନ୍ୟାୟ ମିଳିନି। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବା ସ୍ମାରକପତ୍ର ଦେଇଛନ୍ତି, ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ ବା ଇଚ୍ଛା ମୃତ୍ୟୁର ଅନୁମତି ମିଳୁ। କଥା ଏଇଠି ଅଟକିନି ନବୀନ ବାବୁ, ଆପଣ ନୀରବ ରହିଛନ୍ତି। ଶ୍ରୀମନ୍ଦିରର ଐତିହ୍ୟ କରିଡର ନାମରେ ଯେଉଁ କରିଡର ତିଆରି କରୁଛନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ଆପଣଙ୍କୁ ଅନ୍ଧାରରେ ରଖି ପ୍ରଶାସନ ଐତିହାସିକ ଐତିହ୍ୟ ଯାହା ଲୋକଙ୍କର ବା ଓଡ଼ିଆ ଭାବାବେଗ ଉପରେ ଆଘାତ ଲାଗିଛି, ତାହା କିପରି, ସେ ସ୍ଥାନ କିପରି ଆଇନକୁ ଭାଙ୍ଗି ଖନନ ହେଲା, ଆପଣ ବି ନୀରବ ରହିଛନ୍ତି। ଆପଣ ନୀରବ ରହିଛନ୍ତି ଯେ ହୀରାକୁଦ ନଦୀ ଯୋଜନାରେ ଯେଉଁମାନେ ପ୍ରାୟ 50 ବର୍ଷ ଧରି ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ଆପଣ ତାହା ଦେଇପାରିନାହାନ୍ତି। ଶେଷରେ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକି ଆଣିବୁ ନବୀନ ବାବୁ, ଆପଣ ଏଇଥିପାଇଁ କାହିଁକି ନୀରବ ରହିଛନ୍ତି ତାର ଉତ୍ତର ଆମେ ଏଇଥିପାଇଁ ଆଶା କରିବୁ ଯେ ଜଗତସିଂହପୁରର ଢିଙ୍କିଆ ଚାରିଦେଶରେ ଆଜି ଲକ୍ଷାଧିକ ଗଛ କଟାଯାଇଛି ବେଆଇନ ଭାବରେ, ବାଲି ଉତ୍ତୋଳନ ହେଉଛି ବେଆଇନ ଭାବରେ। ଯିଏ ପ୍ରତିବାଦ କରୁଛି ଯେ ଏହା ବେଆଇନ କାର୍ଯ୍ୟ, ତାକୁ ପୋଲିସ ପ୍ରଶାସନ କମ୍ପାନୀ ସ୍ୱାର୍ଥ ପାଇଁ ଜେଲରେ ଠୁଙ୍କି ଦେଇଛନ୍ତି। ଜଣେ ନୁହେଁ, ଏକାଧିକ ଲୋକ ଏପର୍ଯ୍ୟନ୍ତ ପୋଲିସ ଆକ୍ରୋଶ, ପୋଲିସ ଦମନର ଶିକାର ହେଉଛନ୍ତି ଏବଂ ପ୍ରଶାସନ ମିଛ ମାମଲାରେ ଛନ୍ଦି ଦେଉଛି। ଢିଙ୍କିଆ ଚାରିଦେଶର ଏହି ପ୍ରସଙ୍ଗ ପ୍ରକଳ୍ପ ନାମରେ ଯେଉଁଭଳି ଦମନ ଚାଲିଛି, ସେ ଘଟଣାକୁ ନେଇ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ 4.5 କୋଟିରୁ ଅଧିକ ଓଡ଼ିଆଙ୍କର, ଓଡ଼ିଶା ଲୋକଙ୍କର ଆଶା ଭରସାର ଏକମାତ୍ର ପ୍ରତୀକ, ତେବେ ଆପଣ କ'ଣ ପାଇଁ ନୀରବ ରହିଛନ୍ତି ଢିଙ୍କିଆ ପ୍ରସଙ୍ଗରେ? ଆହୁରି ଏକ ପ୍ରସଙ୍ଗ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ ଅଞ୍ଚଳରେ ଗୋଟିଏ ସ୍ପଞ୍ଜ ଆଇରନ୍ କାରଖାନା ପ୍ରତିଷ୍ଠା ପାଇଁ ଗ୍ରାମସଭା ଡକାଯାଇଛି, କିନ୍ତୁ ଗ୍ରାମସଭାରେ ଗ୍ରାମବାସୀଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇନି ପୋଲିସ ପ୍ରଶାସନ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ବରଂ ପୋଲିସ ଏବଂ ପ୍ରଶାସନ ଏଭଳି ଚକ୍ରାନ୍ତ କରିଛନ୍ତି, ଯେଉଁମାନେ ଜନଶୁଣାଣିରେ ସେମାନେ ନିଜର କଥା କହିବା କଥା, ସେମାନଙ୍କର ଅଧିକାରର କଥା ସେମାନେ କହିପାରିନାହାନ୍ତି, ପୋଲିସ ସେମାନଙ୍କୁ ଦମନ କରିଛି। ଏ କ୍ଷେତ୍ରରେ ମଧ୍ୟ ଆପଣ ନୀରବ ରହିଛନ୍ତି। ଆପଣ 2004ରେ ଗୋଟିଏ ଦଳ ପକ୍ଷରୁ ଗୋଟିଏ ଇସ୍ତାହାର ପ୍ରକାଶ କରିଥିଲେ। ସେଥିରେ ଆପଣ କହିଥିଲେ, କଂଗ୍ରେସ ସରକାର, ପୂର୍ବର କଂଗ୍ରେସ ସରକାରର ଯେଉଁ ଅତ୍ୟାଚାର, ଯେଉଁ ଦମନ, ଯେଉଁ ଶୋଷଣ, ଯେଉଁ ଦୁର୍ନୀତି ହେଇଛି, ଏହାର ପୁନରାବୃତ୍ତି ହେବ ନାହିଁ। ମୋ ସରକାର ସ୍ୱଚ୍ଛ ଓ ଦକ୍ଷ ସରକାର ଏହାକୁ ପ୍ରମାଣିତ କରିବ। ପ୍ରଶ୍ନ ହେଉଛି, 2004ରୁ ଆଜି 15 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ଅଥଚ ଆପଣ କଂଗ୍ରେସ ସରକାରର ଭ୍ରଷ୍ଟାଚାର, ତା'ର ଶୋଷଣ, ତା'ର ସେଇ ସରକାର ବେଳର ଶାସନ ପଦ୍ଧତିର ଦୁର୍ନୀତିକୁ ନେଇକି ତ ଲୋକଙ୍କ ବିଶ୍ୱାସ ଜିତିଥିଲେ। ତେବେ ଆଜି କୁହନ୍ତୁ, ଆପଣଙ୍କ ସରକାର ସ୍ୱଚ୍ଛ ତ? କ'ଣ ମନ୍ତ୍ରୀଙ୍କ ନାମରେ ଅଭିଯୋଗ, ହତ୍ୟା ଓ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ, ଏହା କ'ଣ ସ୍ୱଚ୍ଛତା? ଏହା କ'ଣ ଦକ୍ଷ ଶାସନର ପ୍ରମାଣ? କ'ଣ ଢିଙ୍କିଆ ଚାରି ଦେଶରେ ସାଧାରଣ ନାଗରିକଙ୍କ ଉପରେ ପୋଲିସର ଅତ୍ୟାଚାର, ଏହା କ'ଣ ସ୍ୱଚ୍ଛ ଓ ଦକ୍ଷ ଶାସନର ନମୁନା? ବଣେଇ ଉପଖଣ୍ଡରେ ସୁନ୍ଦରଗଡ଼ ଜିଲ୍ଲାର ସ୍ପଞ୍ଜ ଆଇରନ୍ କାରଖାନା ପ୍ରତିଷ୍ଠା ନାମରେ ଗ୍ରାମ ସଭାକୁ ଛଡ଼ାଯାଉନି ସାଧାରଣ ନାଗରିକଙ୍କୁ, ଯେଉଁମାନେ ନିଜର ହକ୍ ଅଧିକାର ସାବ୍ୟସ୍ତ କରିବେ, ନିଜର କଥା କହିପାରିବେ। ଏହା କ'ଣ ସ୍ୱଚ୍ଛ ଓ ଦକ୍ଷ ଶାସନର ନମୁନା? କ'ଣ ଆପଣ 22 ବର୍ଷ ଶାସନ ଭିତରେ 3.5 କୋଟି ପାଖାପାଖି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଉପରକୁ ଉଠି ପାରୁନାହାନ୍ତି, ସ୍ୱଚ୍ଛଳ ହୋଇପାରୁନାହାନ୍ତି, ସ୍ୱାବଲମ୍ବୀ ହୋଇପାରୁନାହାନ୍ତି। ଏହା କ'ଣ ସ୍ୱଚ୍ଛ ଓ ଦକ୍ଷ ଶାସନର ନମୁନା? ଶ୍ରୀ ଜଗନ୍ନାଥ କୋଟି କୋଟି ଜନତାଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ। ତାଙ୍କ କରିଡର ପାଖରେ କରିଡର ନିର୍ମାଣ ନାମରେ, ଐତିହ୍ୟ କରିଡର ନିର୍ମାଣ ନାମରେ ଯେଭଳି ଖନନ ହେଲା, ବେଆଇନ ଖନନ ହେଲା, ଯେଉଁ ପ୍ରଶ୍ନ ଉଠିଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଦେଇଛି, ସେ ନେଇ ଆପଣ ଯେଉଁ ନୀରବ ରହିଛନ୍ତି, ଏହା କ'ଣ ଆପଣଙ୍କ ସ୍ୱଚ୍ଛ ଓ ଦକ୍ଷ ଶାସନର ନମୁନା? ଏଇଭଳି ପ୍ରଶ୍ନ ଏଇଥିପାଇଁ ପଚାରୁଛୁ ଯେ ଆଜି ଯୁବକ ବା ଯୁବବର୍ଗକୁ ଆଜି ନିଯୁକ୍ତି ନାହିଁ। ଆପଣ ସେଦିନ ଯୁବନୀତି ପ୍ରଣୟନ ବେଳେ କହିଥିଲେ ନିଶା ନିୟନ୍ତ୍ରଣ ହେବ, ମଦ ପ୍ରସାରକୁ କମାଯିବ, କିନ୍ତୁ ଆଜି ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଗାଁଠୁ ସହର ଦେଖାଦେଉଛି, ତାହା ଆପଣଙ୍କ ପ୍ରତିଶ୍ରୁତି ପାଳନର ବିଫଳତାକୁ ପ୍ରମାଣିତ କରିଛି। ଆପଣ କହିପାରିବେ କି ଏହା ନବୀନ ବାବୁ ଆପଣଙ୍କର ଦକ୍ଷ ଓ ସ୍ୱଚ୍ଛ ଶାସନ? ଆପଣ ନବୀନ ବାବୁ କହିପାରିବେ କି ରାଜନୀତିରେ ଯେଉଁମାନେ ଅସହମତି ପ୍ରକାଶ କରୁଛନ୍ତି, ଯେଉଁମାନେ ଆପଣଙ୍କ ଶାସନର ଅବ୍ୟବସ୍ଥା, ବିଫଳତା ଏବଂ ଏକଛତ୍ରବାଦୀ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କ ବିରୋଧରେ ମିଛ ମାମଲା ରୁଜୁ କରାଯାଉଛି, ସେମାନଙ୍କୁ ପରୋକ୍ଷରେ ଦମନ କରାଯାଉଛି, ଏହାକୁ ଆପଣ ଅସ୍ୱୀକାର କରିବେ କି ନବୀନ ବାବୁ? ଆପଣ କୁହନ୍ତୁ ଯେ ଅସହମତିର ସ୍ୱରକୁ ଚାପିବା ଅର୍ଥ ହେଉଛି ଗଣତନ୍ତ୍ରକୁ ଚାପିବା। ଏହା କ'ଣ ଆପଣଙ୍କ ଦକ୍ଷ ଓ ସ୍ୱଚ୍ଛ ଶାସନ ନମୁନା, ଯାହା ଆପଣ 2004ରେ ସ୍ୱଚ୍ଛ ଓ ଦକ୍ଷ ଶାସନର ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଳନ ପାଇଁ ପ୍ରତିବଦ୍ଧତାର ସଂକଳ୍ପ ବାଣୀ ଶୁଣାଇଥିଲେ? ଏବେ ଆପଣ କୁହନ୍ତୁ ନବୀନ ବାବୁ, କ'ଣ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ଦଳ ଓ ଲୋକଙ୍କର ବଳ କି ନା ଆପଣଙ୍କର ଯେଉଁ ବିକାଶ ନାମରେ ଯେଉଁ ପ୍ରକଳ୍ପ ପ୍ରତିଷ୍ଠା ହେଉଛି, ଯେଉଁ କାରଖାନା ପ୍ରତିଷ୍ଠାର କଥା କୁହାଯାଉଛି ବା ଉଦ୍ୟମ କରାଯାଉଛି, ସେଠି ଯେଉଁ ସାଧାରଣ ନାଗରିକଙ୍କ ସ୍ୱରକୁ ଚାପି ଦିଆଯାଉଛି, ଏହା କ'ଣ ସ୍ୱଚ୍ଛ ଓ ଦକ୍ଷ ଶାସନ ନମୁନା କି? ଆଜି ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କର ସେଇ ପ୍ରଶ୍ନ। ନବୀନ ବାବୁ ଥରେ ସମୀକ୍ଷା କରି କୁହନ୍ତୁ, ଆପଣଙ୍କ ଶାସନ ସ୍ୱଚ୍ଛ ଓ ଦକ୍ଷ ଶାସନ କି? ନମସ୍କାର, ଉତ୍ତର ପ୍ରତୀକ୍ଷାରେ।